ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ତ ଘରେ ଆମର ଆଜି ଚାଲିଥିଲା ଗୋଟେ ଛୋଟ ଭୋଜିଟେ। ଭୋଜିଟେ ହେଉଛି ଏଥିଲାଗି କି ଯେଉଁ ସାନ ମା ଆମର ଆସିଛନ୍ତି, ନୂଆ ମା ଯିଏ, ତ ସିଏ ଆମ ଘରକୁ ନୂଆ ଆଜି ଆସୁଛନ୍ତି, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତ ତାଙ୍କ ଲାଗି ଆଜି ହେଉଛି ଖାଇବା। ସିଏ ନନଭେଜ୍ କିଛି ଖାଆନ୍ତିନି, ସିଏ ଭେଜ୍ ଖାଆନ୍ତି। ସେ ପୁଣି ଭେଜ୍ରେ ପନିର ବି ଖାଆନ୍ତିନି, ଆଉ ଛତୁ ବି ମିଳିଲାନି। ସେଥିଲାଗି ଆମ ଘରେ ଚାଲିଛି ବେସନ ତରକାରୀ। ଆଉ କାହାକୁ ବେସନ ତରକାରୀ ପସନ୍ଦ, ମୋତେ କମେଣ୍ଟରେ ଜଣାନ୍ତୁ। ମୋତେ ତ ପସନ୍ଦ ନୁହଁ। ଏଠି ମାମା ପାଖରେ ବସିକି ମୁଁ ସେଇ ଛଣା ବେସନଟାକୁ ଖାଉଥିଲି। ଏଠି ଚାଲିଛି ଆମର ପାମ୍ପଡ଼ ଛଣା, ଯିଏକି ଛାଣୁଛନ୍ତି ଆମ ଘୁଙ୍ଗୁର ଖୁଡ଼ି। ତ ଇଏ ହେଉଛି ମୋ ଆଈ। ଆଈକୁ ଆପଣ ମୋର ବ୍ଲଗ୍ ଷ୍ଟାର୍ଟ ହେବା ଦିନଠାରୁ ବୋଧେ ଦେଖିନଥିବେ। ତା ଦେହ ବହୁତ ହି ଖରାପ। ସେ କଟକରେ ଥିଲା, ଏବେ ଘରକୁ ଆସିଛି, ଘରେ ଅଛି। ତାପରେ ଧୀରେ ଧୀରେ ଆରମ୍ଭ ହେଇଯାଇଥିଲା ଆମ ଗାଁରେ ବର୍ଷା, ଯେଉଁଟାକି ବହୁତ ଜୋରେ ହେଇଥିଲା। ଆଉ ଆମ ଦୁଇ ଭଉଣୀକୁ ବର୍ଷାରେ ବୁଲିବାକୁ ଡାକିଥିବ ଆମେ ଆଗ। ତ ବର୍ଷାରେ ଭିଜିବା, ବୁଲିବା, ଏସବୁ ମୋତେ ବହୁତ ପସନ୍ଦ। ସେଥିଲାଗି ଆମେ ଚାଲି ଯାଇଥିଲୁ ଟିକେ ବୁଲିବାକୁ। ଆଉ ଏଇ ଭ୍ୟୁଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ବର୍ଷାରେ ବୁଲାବୁଲି କରିସାରିକି ଆମେ ଆସି ପହଞ୍ଚିଥିଲୁ ଘରେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ମୋ ଭଉଣୀ ଗୋଟେ ପ୍ରପରଲି ଡ୍ରାଇଭର ହେଇସାରିଛି। ସେଥିଲାଗି ମୁଁ ତାକୁ ମୋ ଡ୍ରାଇଭର ପୋଷ୍ଟରେ ରଖିଛି, ଯେଉଁଠିକି ମୁଁ ତାକୁ ମାସକୁ 10 ଟଙ୍କା ଦରମା ଦେଉଛି। ତାପରେ ଆମେମାନେ ବସିକି ଖାଇଥିଲୁ। ଖାଇବାରେ ତ ଆପଣମାନେ ଜାଣିଛନ୍ତି, ହେଇଥିଲା ବେସନ କରି, ଭାତ, ଡାଲି, ଦହି ବାଇଗଣ, ଆମ୍ବ ଆଉ ସାଲାଡ଼ ଆଉ ପାମ୍ପଡ଼। ଖାଇବା ପିଇବା କରିସାରିକି ଆମେ ଦୁଇ ଭଉଣୀ ଆଣିଥିଲୁ ଚକୋଲେଟ୍ ଫ୍ଲେଭରର ଆଇସ୍କ୍ରିମ୍, ଯେଉଁଟାକି ଆମ ଦୁଇ ଜଣଙ୍କୁ ବହୁତ ହି ପସନ୍ଦ, ଆଉ ବେଶୀ କରି ଏଇ ବର୍ଷା ପାଗରେ ବେଶୀ ପସନ୍ଦ। ତ ଆଜି ବର୍ଷା ପାଗରେ ବୁଲିଛି, ଆଜି ବର୍ଷା ପାଗରେ ଆଇସ୍କ୍ରିମ୍ ଖାଇଛି, ଯେଉଁଟାକି ମୋ ଘର ଲୋକ ଜାଣିନାହାନ୍ତି। ତ ଏଇ ବ୍ଲଗ୍ ମାଧ୍ୟମରେ ସେମାନେ ଜାଣିବେ। ଜାଣି ସାରିଲା ପରେ ବୋଧେ ମୁଁ ଆଉ ଏ ଦୁନିଆରେ ନଥିବି। ତ ମୁଁ ଆପଣମାନଙ୍କୁ ଆଜି ଲାଷ୍ଟ ଦେଖା କରୁଛି। ଯଦି ବଞ୍ଚିଥିବି, କାଲି ଆପଣମାନଙ୍କ ସହିତ ମୋର ଦେଖା ହେବ। ତ ଏତିକି କହିକି ଆଜି ମୋ ବକ୍ତବ୍ୟ ଶେଷ କରୁଛି। ରହୁଛି, ଗୁଡ୍ ନାଇଟ୍।